ଗାଇସ୍, ଆମେ ଯାଇଥିଲୁ ଅମୁଡା ୱାରିଂ କରି। ତ ସାଡ଼ୁ ଆଇଲା ବେଳକେ ଜମଟାଙ୍ଗିରେ କେନ୍ତା ଆକ୍ସିଡେଣ୍ଟ ହେଇଛେ। ତ ଗାଇସ୍, ପୁରା ଫୁଲ୍ ଭିଡ଼ିଓ ଦେଖ, ଭିଡ଼ିଓର ଏଣ୍ଡ ତକ୍ ପୁରା ଦେଖ, ସବୁ ଜାଣିପାରବ। ବହୁତ ପୁରା ଖରାପ ଆକ୍ସିଡେଣ୍ଟ ହେଇଛେ ପୁରା। ଦେଖ, ଭିଡ଼ିଓ ଲାଷ୍ଟ ତକ୍ ଜାଣିପାରବ। ତ ଫାଇନାଲି ଗାଇସ୍, ତମେ ଏଇଟା ଦେଖିପାରୁଥିବ, ଏମାନେ ଦୁଇ ସ୍ୱାମୀ ସ୍ତ୍ରୀ ଆର୍ ତାଙ୍କର ପିଲାଟେ କି ଆକ୍ସିଡେଣ୍ଟ ହେଇଛନ୍। ଇମାନେ ଠିଆ ହେଇଥିଲେ ଇଆଡ଼ୁ ଆମର ବୌଦ୍ଧ ଆଡ଼ୁ ଗଲା ବେଳକେ ରାଇଟ୍ ସାଇଡ଼୍ରେ ଠିଆ ହେଇଥିଲେ, ଆଉ ସେ ଗାଡ଼ିଟା ବି ଆମର ବୌଦ୍ଧ ଆଡ଼ୁ ଗଲା ବେଳକେ ଲେଫ୍ଟ ସାଇଡ଼୍ରେ ଯାଉଥିଲା ଆର୍ ଇମାନଙ୍କୁ ରାଇଟ୍ ସାଇଡ଼୍ରେ ଆଣିକି ଠେସିଛେ। ଏଇଟା ତାଙ୍କର ସ୍କୁଟିର ହାଲତ ଦେଖିପାରୁଥିବ। ସ୍କୁଟିର ହାଲତ ତ ଆଉ କିଛି ନାଇଁନ, ପୁରା ସ୍କୁଟି ଗୁଣ୍ଡ ହେଇଯାଉଛି। ଆର୍ ଏଇ ଜାଗାରେ ଭିଡ଼ ଦେଖିପାରୁଥିବ ଗାଇସ୍, ବହୁତ ଭିଡ଼ ହେଇଛନ୍। ତ ଏତ୍କି ହେଲା ପରେ ବି ସେ ଗାଡ଼ି ନାଇଁ ରଖି ଆହୁରି 50 ମିଟର ଦୂରିଆରେ ଯାଇକି ସେ ଗାଡ଼ି ରଖିଛେ। ଏଇଟା ଦେଖିପାରୁଥିବ, ଇଲେକ୍ଟ୍ରିକ୍ ପୋଲ୍ଟେ ବି ପୁରା ଗୁଣ୍ଡ କରିକି ମାଟିରେ ମିଶେଇକି ତାକୁ ଠେସିକିରି ଯାଇକିରି 50 ମିଟର ଦୂରିଆରେ ଠିଆ ହେଇଛେ। ଇଟା ସେ ଗାଡ଼ି ଗାଇସ୍ ଦେଖିପାରୁଥିବ। ଆର୍ ଯେନ୍ ମାନେ ବି ଯାଉଛ ରାସ୍ତାରେ, ଦେଖି ଚାହିଁକିରି ଯ। ଗାଡ଼ିର ନମ୍ବର ବି ଦେଖିପାରୁଥିବ ଗାଇସ୍। ଇଟା ସେ ଗାଡ଼ି 50 ମିଟର ଧୁରିଆରୁ ଆକ୍ସିଡେଣ୍ଟ ହେଇକି ଗାଡ଼ିର ତାର ଦେଖିପାରୁଥିବ, ଆଣିକି ଯାଇକି ରଖିଛେ, ଗାଡ଼ିଟା ଠିଆ କରିଛେ।